ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରଗଡ଼ ସହରରେ ଉଡ଼ିଛି 1 କିଲୋମିଟର ଲମ୍ବା ତ୍ରିରଙ୍ଗା। ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଓ ସାଧାରଣ ବ୍ୟକ୍ତି। ବିଶାଳ ତ୍ରିରଙ୍ଗାକୁ ଧରି ସମସ୍ତେ ଶୋଭାଯାତ୍ରାରେ ଚାଲିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ତିରଙ୍ଗା ଶୋଭାଯାତ୍ରା ହୋଇଥିଲା। ନିଷ୍ପତ୍ତି ବଦଳାଇଲେ ସରକାର। ପିଲାଙ୍କ ସହ ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସ୍କୁଲରେ ହେବ ପତାକା ଉତ୍ତୋଳନ। ପୁଣି ରଙ୍ଗ ବଦଳାଇଲେ ନୀତିଶ। ବିଜେପି ଛାଡ଼ି ଆରଜେଡିର ହାତ ଧରିଲେ। ବିହାରରେ ଭାଙ୍ଗିଲା ଏନଡିଏ ସରକାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ଅର୍ଥାତ୍ ବୁଧବାର ଦିନ ଅପରାହ୍ନ 4ଟା ବେଳେ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ମହାରାଷ୍ଟ୍ରରେ 50ରୁ 50 ଫର୍ମୁଲା, 40 ଦିନ ପରେ ଗଠନ ହେଲା ମନ୍ତ୍ରିମଣ୍ଡଳ। ଯୁଦ୍ଧାଭ୍ୟାସ ଆଳରେ ତାଇୱାନକୁ ଦଖଲ କରିବାକୁ ପ୍ରସ୍ତୁତ କରୁଛି ଚୀନ, ତାଇୱାନ ବିଦେଶ ମନ୍ତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ମାନିନେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଯୋଧପୁରରେ ନିର୍ମାଣ ହେବ ଏଲିଭେଟେଡ୍ ରାସ୍ତା। ଫିଲ୍ମକୁ ବୟକଟ୍ କରି ଦେଶର କ୍ଷତି କର ନାହିଁ, ମୁଁ ହାତ ଯୋଡ଼ୁଛି, ଅକ୍ଷୟ କୁମାର। ଦିବଂଗତ ଅଭିନେତା ପୁନୀତ ରାଜକୁମାରଙ୍କୁ ମିଳିବ କର୍ଣ୍ଣାଟକ ରତ୍ନ ସମ୍ମାନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 ଅଗଷ୍ଟରେ ବଡ଼ ବିସ୍ଫୋରଣ ପାଇଁ ପ୍ରସ୍ତୁତ କରୁଥିଲା ଆଇଏସ୍ଆଇଏସ୍ ଆତଙ୍କୀ, ଗିରଫ କଲା ଏଟିଏସ୍। କୃଷି ଓ କୃଷକ ଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଡକ୍ଟର ଅରବିନ୍ଦ ପାଢ଼ୀ। ସ୍ୱାଧୀନତା ଦିବସ ସକାଶେ କୋଭିଡ କଟକଣା ନିୟମ, ରାଜ୍ୟସ୍ତରୀୟ ପ୍ୟାରେଡରେ ଭାଗ ନେବେନି ଛାତ୍ରଛାତ୍ରୀ। ଭର୍ତ୍ତୃହରିଙ୍କ ବକ୍ତବ୍ୟକୁ ନେଇ ରାଜନୈତିକ ଚର୍ଚ୍ଚା। ମୋ କାନ୍ଧରେ କାନ୍ଧ ମିଳାଇ ସହଯୋଗ ଦେଇ ଆସୁଛନ୍ତି ଧର୍ମେନ୍ଦ୍ର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।